ସୋସିଆଲ ମିଡିଆରେ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଅପମାନ, ଏଫଆଇଆର୍ ପରେ ସାର୍ବଜନୀନ କ୍ଷମା ପ୍ରାର୍ଥନା, ଆଇନଗତ ସଚେତନତାର ଦାବି। ଭାରତୀୟ ସମ୍ବିଧାନର ପ୍ରଣେତା ଓ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତି ସୋସିଆଲ ମିଡିଆରେ ଅପମାନଜନକ ଓ ଅସମ୍ମାନଜନକ ମନ୍ତବ୍ୟ କରାଯାଇଥିବା ଅଭିଯୋଗରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଏକ ଘଟଣା ଜିଲ୍ଲାସ୍ତରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଉପଲବ୍ଧ ସୂଚନା ଅନୁସାରେ, ରାକେଶ ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ମାଧ୍ୟମରେ ଡକ୍ଟର ଆମ୍ବେଦକର ଏବଂ ବହୁଜନ ସମାଜ ପାର୍ଟି ବିଏସ୍ପି ବିରୋଧରେ ଅପମାନଜନକ ମନ୍ତବ୍ୟ ପ୍ରଚାର କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ଗୁରୁତ୍ୱ ଦେଇ ଆମ୍ବେଦକର ପ୍ରେମୀ ଓ ବିଏସ୍ପି କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲା। ପୋଲିସ ପ୍ରଶାସନ ଏହି ଅଭିଯୋଗକୁ ଗୁରୁତ୍ୱ ସହିତ ନେଇ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଓ ତାଲିକାଭୁକ୍ତ ଜାତି ଓ ତାଲିକାଭୁକ୍ତ ଜନଜାତି ଅତ୍ୟାଚାର ନିବାରଣ ଆଇନ 1989 ସହିତ ସମ୍ପର୍କିତ ଧାରା ଅନୁସାରେ ମାମଲା ରୁଜୁ କରି ଏଫଆଇଆର୍ ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଛି। ଘଟଣା ପରବର୍ତ୍ତୀ ପରିସ୍ଥିତିରେ ଅଭିଯୁକ୍ତ ବ୍ୟକ୍ତି ସାର୍ବଜନୀନ ଭାବେ ଆମ୍ବେଦକର ପ୍ରେମୀ ଓ ବିଏସ୍ପି କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମୁଖରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ନିଜ ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଥିବା ସୂଚନା ମିଳିଛି। ତେବେ କ୍ଷମା ପ୍ରାର୍ଥନା ସତ୍ତ୍ୱେ ମଧ୍ୟ ଆଇନ ତାର ନିଜ ସ୍ୱାଧୀନ ପଥରେ ଚାଲିବ ବୋଲି ଆଇନଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ସାମାଜିକ ସଂଗଠନମାନେ କହିଛନ୍ତି ଯେ ସମ୍ବିଧାନ ପ୍ରଣେତା ଓ ମହାପୁରୁଷମାନଙ୍କ ପ୍ରତି ଅପମାନ ସମ୍ବିଧାନର ମୂଳ ଆତ୍ମା, ସମାନତା, ମର୍ଯ୍ୟାଦା ଓ ଭ୍ରାତୃତ୍ୱ ଉପରେ ସିଧାସଳଖ ଆଘାତ। ସୋସିଆଲ ମିଡିଆର ଅପବ୍ୟବହାର ରୋକିବା ପାଇଁ କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ବିଦ୍ୱାନ ମହଲ ମତ ଅନୁସାରେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19(1)(a) ମତାମତ ପ୍ରକାଶର ସ୍ୱାଧୀନତା ଦେଇଥିଲେ ମଧ୍ୟ ଏହା ଅସୀମ ନୁହେଁ ଏବଂ ଅନୁଚ୍ଛେଦ 19(2) ଅନୁସାରେ ସାମାଜିକ ସମନ୍ୱୟ, ସାର୍ବଜନୀନ ଶାନ୍ତି ଓ ମର୍ଯ୍ୟାଦା ରକ୍ଷା ପାଇଁ ଯୁକ୍ତିସଙ୍ଗତ ପ୍ରତିବନ୍ଧ ଲାଗୁ ହୁଏ। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଓ ପୋଲିସ ପକ୍ଷରୁ ସାର୍ବଜନୀନ ଭାବେ ସଚେତନ କରାଯାଇଛି ଯେ ଡକ୍ଟର ଆମ୍ବେଦକର କିମ୍ବା ଅନ୍ୟ କୌଣସି ମହାପୁରୁଷଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, ବିଶେଷ କରି ଡିଜିଟାଲ ପ୍ଲାଟଫର୍ମରେ, ଗୁରୁତର ଆଇନଗତ ପରିଣାମ ଆଣିପାରେ। ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ବ୍ଲକ ପ୍ରତିନିଧି ଧନୁଞ୍ଜୟ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ସମସ୍ତଙ୍କୁ ଜୟ ଭୀମ। ନାଁ ଦୁର୍ମନ ତାଣ୍ଡି ଏବଂ ମୁଁ ଜଣେ ଅମ୍ବେଦକରବାଦୀ। ଆଉ କିଛି ଦିନ ତଳେ ରାକେଶ ଷଡ଼ଙ୍ଗୀ ନାମକ କଲରା ରହୁଥିବା ବ୍ୟକ୍ତି ବାବା ସାହେବଙ୍କ ନାଁରେ ଏବଂ ବିଏସ୍ପି ନାଁରେ ଗୋଟେ ଖରାପ ଟିପ୍ପଣୀ ଦେଇଥିଲେ ଏବଂ ସେ ଟିପ୍ପଣୀକୁ ଆମେ ଦେଖିଲା ପରେ ଚାନ୍ଦିଲି ଥାନାରେ ଆମେ ଥାନା ରୁଜୁ କରିଥିଲୁ, ଏଫଆଇଆର୍ ଦେଇଥିଲୁ ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ ମଧ୍ୟ ହେଇଥିଲା। ଏବଂ ସେଇ ବ୍ୟକ୍ତି ଆଜି ନିଜର ଭୁଲ ସ୍ୱୀକାର କରିଛନ୍ତି ଓ ବାବା ସାହେବକୁ ଆଜି ଏତେ ବର୍ଷ କାଳ ପରେ ତାଙ୍କେ ଆଜି ବାବା ସାହେବକୁ ଚିହ୍ନିଲେ ପୁଣି ଲାଗୁଛି, ପୁଣି ସେମିତି ଚିହ୍ନିଲେ ବୋଲି ତାଙ୍କେ ନିଜେ କହୁଥିଲେ। ଆଉ ବାବା ସାହେବଙ୍କର କ'ଣ କ'ଣ ଅଧିକାର ଅଛି ତାଙ୍କେ ଆଜି ଜାଣିଲେ ପୁଣି। ତ ଆମକୁ ଦୁଃଖ ଲାଗୁଛି, ଏତେ ଭାରତବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ, 70 ବର୍ଷ ହେଲା ପରେ ମଧ୍ୟ ଲୋକ ଆଜିକା ଡେଟ୍ରେ ବାବା ସାହେବକୁ ଚିହ୍ନୁଛନ୍ତି। ବହୁତ ଦୁଃଖର କଥା। ଆଉ ସେମାନେ ରିଜର୍ଭେସନର ସାହାଯ୍ୟ ନେଇକରି ଆଜି ବଡ଼ ବଡ଼ କଥା ହେଉଛନ୍ତି ଆଉ ସେସବୁ କଥା ଆଗକୁ କହିବିନି ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଥିପାଇଁ ଯେତିକି ବି ଆମ ଅଞ୍ଚଳରେ ସିଜନରେ ରହୁଥିବା ଆମ ସମାଜକର୍ମୀ ତଥା ଅମ୍ବେଦକରାଇଟ୍ ପିପୁଲମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କୁ ପୁନର୍ବାର କେବେ ମଧ୍ୟ ଆଉ କ୍ଷମା କରାଯିବ ନାହିଁ। ଧନ୍ୟବାଦ।